ଆଜି ଆମେ ଶୁରୁ କରିବା ପାଷ୍ଟ ଟେନ୍ସ, ପାଷ୍ଟ ଇଣ୍ଡେଫିନାଇଟ୍। ତେଣୁ ଶୁରୁ କରିବା ପୂର୍ବରୁ ଜୟ ଜଗନ୍ନାଥ ସମସ୍ତଙ୍କୁ। ହେଲା, ଟିକେ ରେଡ଼ି ହେଇକି ବସିଯାଅ, ଆରାମସେ ଜାଣିପାରିବ ପାଷ୍ଟ ଟେନ୍ସ କ'ଣ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ କ'ଣ। ହେଲା, ପାଷ୍ଟ ଟେନ୍ସ ଆଉ ପାଷ୍ଟ ଇଣ୍ଡେଫିନାଇଟ୍ ତାର ଫର୍ମୁଲା ରହିବ subject V2 plus other word। ସବୁବେଳେ subject V2 other word। V2 ମାନେ କ'ଣ? ଯେମିତି ଗୋ, ଗୋଟା ହେଉଛି ଗୋଟେ ଭାର୍ବ, ତାର V2 went, ଆଉ ତାପରେ ରହିଲା ଗନ୍। ଏଇଟା ହେଉଛି ରହିବ ଆମର କ'ଣ? V2। ସେଇଭଳିଆ ଏଠି ରହିବ subject V2 plus other word। ଆଉ ପାଷ୍ଟ ଟେନ୍ସ ମାନେ କ'ଣ କହୁଛି ଦେଖ। ଗୋଟେ କାମ ହେଲା ପାଷ୍ଟରେ ହେଇକି, ଗୋଟେ କାମ ପାଷ୍ଟରେ ହେଇଛି ଆଉ ପାଷ୍ଟରେ ହିଁ ଏଣ୍ଡ ହେଇଗଲା, ତାକୁ ହିଁ ପାଷ୍ଟ ଇଣ୍ଡେଫିନାଇଟ୍ ବା ପାଷ୍ଟ ଟେନ୍ସରେ ଆମେ କହିବା। ପାଷ୍ଟରେ ହେଇକି ପାଷ୍ଟରେ ହିଁ ସରିଗଲା, ତାକୁ ହିଁ କହିବା ପାଷ୍ଟ ଟେନ୍ସ ବୋଲି। ତାହେଲେ ଦେଖ, ତାପରେ ଆଉ ଗୋଟେ ୱାର୍ଡ଼ ଲକ୍ଷ୍ୟ କରିବ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ, ଯେଉଁ ବାକ୍ୟ ଶେଷରେ ଲ, ଲା, ଲି, ଲେ, ଲୁ ଥିବ, ତାକୁ ଭାବିଦେବ ପାଷ୍ଟ ଇଣ୍ଡେଫିନାଇଟ୍। ପାଷ୍ଟ ଇଣ୍ଡେଫିନାଇଟ୍ରେ ଅଛି ଲ, ଲା, ଲି, ଲେ, ଲୁ। ଯେଉଁ ବାକ୍ୟର ଶେଷରେ ଥିବ, ମୁଁ ଗଲି ଅଛି ନା ଲି, ସେମାନେ ଗଲେ ଅଛି ନା ଲେ, ଆମ୍ଭେ ଗଲୁ ଅଛି ନା ଲୁ, ତାହେଲେ ଏଇଟା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍, ତାକୁ କହିବ ପାଷ୍ଟ ଇଣ୍ଡେଫିନାଇଟ୍। ଚାଲ ଦେଖିବା ଗୋଟେ ଉଦାହରଣ। ଉଦାହରଣ କ'ଣ? ରାମ ଗଲା, ରାମ ଗଲା, ରାମ ଗଲା କ'ଣ ହେବ? ରାମ, ରାମକୁ ରାମ ରହିଗଲା, ରାମ ହେଉଛି ସବଜେକ୍ଟ, ଏଠି ହେଲା ରାମ ହେଉଛି ସବଜେକ୍ଟ, ତାପରେ ପ୍ଲସ୍ V2 ଏଠି ଅଛି, ପ୍ଲସ୍ V2। ତାହେଲେ V2 କିଏ? ଯିବା, ଯିବାର ହେଉଛି ଭାର୍ବ କିଏ? ଗୁ। ତାହେଲେ ଭି ୟାର ହେଉଛି V2 କ'ଣ? ୱେଣ୍ଟ। ରାମ ୱେଣ୍ଟ, ରାମ ଗଲା, ରାମ ୱେଣ୍ଟ। ସେ ଖାଇଲା, ଖାଇଲା, ସେ ଖାଇଲା କ'ଣ ହେବ? ହି ଆଟ୍, ହି ଆଟ୍, ସେ ଖାଇଲା, ସେ ଖାଇଲା। ଇଟ୍ ଆଟ୍ ଇଟେନ୍, ଯେମିତି ହେବ ଇଟ୍ ଆଟ୍ ଇଟେନ୍, ହେଲା, ସେ ଖାଇଲା। ଏଠି ହେଇଗଲା ସବଜେକ୍ଟ, ଏଇଟା ହେଉଛି V2। ସବୁବେଳେ ପାଷ୍ଟ ପରଫେକ୍ଟ ନେବ କ'ଣ, ସରି, ପାଷ୍ଟ ଇଣ୍ଡେଫିନାଇଟ୍ ନେବ କ'ଣ ନା ସବଜେକ୍ଟ ତା ସହିତ V2, ମାନେ ଭାର୍ବର ସେକେଣ୍ଡ ଫର୍ମକୁ ନେବ। ତା ଦେଖିବା ଆଉ ଗୋଟେ କ'ଣ ନେଇଯିବା ଆମେ ଗୋଟେ ଆଉ ଗୋଟେ ୱାର୍ଡ଼, ମୁଁ ଆସିଲି। ଧର ମୁଁ ଆସିଲି, ମୁଁ ଆସିଲି କ'ଣ ହେବ? ମୁଁ ଆସିଲି I came. ମୁଁ ଆସିଲି କ'ଣ ହେବ? I came. First subject ରହିଲା, ତାପରେ V2 ରହିଲା। କେମ୍ର come came, come came come ହେବ, come came come, first V1 V2 V3 ହେଲା। ଏଇଟା ହେଉଛି ବର୍ତ୍ତମାନ ପାଷ୍ଟ ଇଣ୍ଡେଫିନାଇଟ୍ ନେଉଛି, ପାଷ୍ଟ ଇଣ୍ଡେଫିନାଇଟ୍ ନେଉଛି। ଯେତିକି ଏଇ ଯେଉଁ ତିନିଟା ଉଦାହରଣ ଦେଲେ ଆମେ ପାଷ୍ଟ ଇଣ୍ଡେଫିନାଇଟ୍ରେ, ସେଠି କ'ଣ ସବୁଥିରେ ଦେଖ ଲ, ଲା, ଲି, ଲେ, ଲୁ, ଲା, ଲା, ଲି, ଆଉ ଗୋଟେ ଲେରେ ଅଛି, ଲେ ନେଇଯିବା। ସେମାନେ ଗଲେ, ସେମାନେ ଗଲେ, ସେମାନେ ଗଲେ କ'ଣ ହେବ ନା ଦେ ୱେଣ୍ଟ। ସେମାନେ ଗଲେ ମାନେ ଦେ ୱେଣ୍ଟ। ଯିବା ଇଂଲିଶ ଗୋ, ଗଲେ ହେଉଛି ୱେଣ୍ଟ, ଦେ ୱେଣ୍ଟ। ସବଜେକ୍ଟ ପରେ ଭାର୍ବର ସେକେଣ୍ଡ ଫର୍ମ ନେଇଗଲା। ଇଏ ସବୁ ରହିଲା ଆଫାର୍ମେଟିଭର ବାକ୍ୟ। ଇଏ ସବୁ କ'ଣ ରହିଲା? ଆଫାର୍ମେଟିଭ ସେଣ୍ଟେନ୍ସର ବାକ୍ୟ। ତାହେଲେ ବର୍ତ୍ତମାନ ପାଇଁ ଆମେ ଦେଖିଦେବା ଗୋଟେ କ'ଣ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ବାକ୍ୟ। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର, ଇଣ୍ଟରଗେଟିଭର ସେଣ୍ଟେନ୍ସର ବାକ୍ୟ ରହିବ। ଆଉ ଗୋଟେ ଫାଷ୍ଟ ଗୋଟେ କଥା ମନେ ରଖିଥାଅ, ଏଠି ପାଷ୍ଟ ଇଣ୍ଡେଫିନାଇଟ୍ରେ କେବେ ଭାର୍ବରେ କୌଣସି ଇ ବା ଇଏସ୍ ଯୋଗ ହେବ ନାହିଁ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଏସ୍ କିମ୍ବା ଇଏସ୍ ଯୋଗ ହେଉଥିଲା, କିନ୍ତୁ ଏଠି ଇ ଏସ୍ କିମ୍ବା ଇଏସ୍ ଯୋଗ ହେବ ନାହିଁ, କେବଳ ସେକେଣ୍ଡ ଫର୍ମ ହିଁ ନେବ। ଏଇଟା ମନେ ରଖିଥିବ, ପାଷ୍ଟ ଇଣ୍ଡେଫିନାଇଟ୍ କେବଳ ଭାର୍ବର ସେକେଣ୍ଡ ଫର୍ମ ନେବ। ତାହେଲେ ଦେଖିବା ବର୍ତ୍ତମାନ ଇଣ୍ଟରଗେଟିଭର ଗୋଟେ ସେଣ୍ଟେନ୍ସ। ଇଣ୍ଟରଗେଟିଭର ଗୋଟେ ସେଣ୍ଟେନ୍ସ କ'ଣ ଦେଖିବା। ମୁଁ ଗଲି କି, ଫାଷ୍ଟ ପଳେଇଗଲା ମୁଁ ଗଲି କି, ମୁଁ ଗଲି କି। ଇଣ୍ଟରଗେଟିଭ ହଁ କି ନାଁରେ ଆନ୍ସର୍ ଆସୁଥିବ। ଦେଖ, ହଁ କି ନାଁରେ ଆନ୍ସର୍ ଆସୁଥିବ। ମୁଁ ଗଲି କି କ'ଣ ହେବ? Did I go? ମୁଁ ଗଲି କି। Did କେଉଁଠୁ ଆଇଲା? ତୁମେ ଭାବୁଥିବ ଡିଡ୍ଟା ସାର୍ କେଉଁଠୁ ପଳେଇ ଆଇଲା ନା, ଡିଡ୍ଟା ଏଇଠି ଦେଖ, ପ୍ରଥମେ ଗୋଟେ କଥା ମନେ ରଖିଥ, ଡିଡ୍ଟା ହାଇଡ୍ ହେଇକି ଥିଲା। ଯେତେବେଳେ ଆମେ ଏଇଠି କରୁଥିଲେ I କେମ୍, ମୁଁ ଆସିଲି, ଡିଡ୍ଟା ହାଇଡ୍ ହେଇକି ଥିଲା, ତେଣୁ ଲୁଚି କରିଥିଲା। ଯେମିତି ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଡଜ୍ ଆଉ ଡୁଟା ଲୁଚି କରିଥାଏ, ଡଜ୍ ଆଉ ଡୁଟା ଲୁଚି କରିଥିଲା, ଏଠି ବି ସେଇଭଳିଆ ଡିଡ୍ଟା ଲୁଚି କରିଥିଲା। ଡିଡ୍ କ'ଣ ନା ଦେଖ, do, did, Don. Done. ଡିଡ୍ଟା ହେଉଛି ସେକେଣ୍ଡ ଫର୍ମ। ଯେହେତୁ ଏଠି ପାଷ୍ଟ ଇଣ୍ଡେଫିନାଇଟ୍ କ'ଣ କହୁଛି, ସେକେଣ୍ଡ ଫର୍ମ ନେଉଛି, ସେଥିପାଇଁ ଡିଡ୍ ପଳେଇଆଇଲା ଆଗକୁ, ଡିଡ୍ଟା ପଳେଇଲା ଆଗକୁ। କ'ଣ କରିବା? ୟାର ଫର୍ମୁଲା, ଇଣ୍ଟରଗେଟିଭର ଫର୍ମୁଲା କ'ଣ କହିଦେଉଛି, ତାପରେ ତୁମେ ଜାଣିପାରିବ ଯେ ଇଣ୍ଟରଗେଟିଭର ଠିକ୍ଠାକ୍ କି ଭୁଲଭାଲ ରହିଛି। ଇଣ୍ଟରଗେଟିଭ ଫର୍ମୁଲା ଆଇଲା, ପ୍ରଥମେ ଡିଡ୍ ପଳେଇ ଆସିବ, ତାପରେ ପଳେଇ ଆସିବ ସବଜେକ୍ଟ ପଳେଇ ଆସିବ, ତାପରେ ଯାଇକି ଭାର୍ବର ଫାଷ୍ଟ ଫର୍ମ ରହିବ। ଡିଡ୍ ଆସିସାରିଲା ପରେ ଇଣ୍ଟରଗେଟିଭରେ ସବଜେକ୍ଟ, ତାପରେ ଭାର୍ବର ଫାଷ୍ଟ ଫର୍ମ ହିଁ ରହିବ। କେତେବେଳେ? ଯେତେବେଳେ ପାଷ୍ଟ ଇଣ୍ଡେଫିନାଇଟ୍ ବାକ୍ୟ ଥିବ ଇଣ୍ଟରଗେଟିଭ ସେଣ୍ଟେନ୍ସରେ। ପାଷ୍ଟ ଇଣ୍ଡେଫିନାଇଟ୍ ଜାଣିବ କେମିତି? ଲ ଲା ଲି, ଲେ ଲା ଲି, ଲୁ ଥିବ, ପାଷ୍ଟ ଇଣ୍ଡେଫିନାଇଟ୍ ସେଟା ହେଇଗଲା। କିନ୍ତୁ ଇଣ୍ଟରଗେଟିଭ ସେ ଗଲା କି, ସେ ଆସିଲା କି, ଆମେ ଗଲୁ କି, ଏଇଭଳିଆ ଆନ୍ସର୍ ଆସୁଥିବ, ମାନେ କ୍ୱେଶ୍ଚନ୍ ଆସୁଥିବ। ହଁ ନାଁରେ କେବଳ ଆନ୍ସର୍ ତୁମ ପାଖରେ ଥିବ, ହେଲା। ଅଦରୱାଇଜ୍ ଆଉ କିଛି ତାର ଆନ୍ସର୍ ନଥିବ। ତାହେଲେ ଦେଖ କ'ଣ ଆସିଯିବ ଏଠି। ତାହେଲେ did I go? Did ଆଇଟା ହେଉଛି ସବଜେକ୍ଟ, ଗୋଟା ହେଉଛି ଭାର୍ବ। ଏଠି ଭାର୍ବ ପଳେଇ ଆଇଲା ନା? ଏଇଠି ଡିଡ୍ଟା ଏଚ୍ ଭି ଭାବରେ, ହେଲ୍ପିଂ ଭାବରେ କାମ କଲା। ତାହେଲେ ଆଉ ଗୋଟେ ବାକ୍ୟ ନେଇଯିବା। ଆଉ ଗୋଟେ ବାକ୍ୟ ନେଲେ ତୁମେମାନେ ବୁଝିପାରିବ, ଆରାମସେ ବୁଝିପାରିବ ବୋଲି ମୁଁ ଯାହା ଭାବୁଛି। ଦେନ୍ ଆଉ ଗୋଟେ ବାକ୍ୟ ବର୍ତ୍ତମାନ ପାଇଁ ଆମେ ନେଇଯିବା, ହେଲା। ମୁଁ ବସିଲି କି? ମୁଁ ବସିଲି କି? ମୁଁ ବସିଲି କି? ମୁଁ ବସିଲି କି? ଯଦି ହେଇଯିବ ମୁଁ ବସିଲି କି, କ'ଣ ହେବ? ତ ମୁଁ ତ କହିଦେଇଛି, ଡିଡ୍ଟା ସବା ପ୍ରଥମେ ଆସିବ। ଏଠି ଡିଡ୍ଟା ଘିନି ଆସିବ। Did I sit? ମୁଁ ବସିଲି କି? Did I sit? ମୁଁ ବସିଲି କି? ତୁମେ ଗଲ କି? Did you go? ସେ ଗଲା କି? Did he go? ତୁମେ କଲ କି? Did you do? ସେ କଲା କି? Did he do? ଏଇଭଳିଆ ସବୁ ବାକ୍ୟ ଆସିବ। ତାହେଲେ ଆଉ ଗୋଟେ ନେଇଯିବା, ଦେଖିବା ଇଣ୍ଟରଗେଟିଭ ତୁମେ ବୁଝିପାରୁଛ କି ନାହିଁ ଆମେ ଦେଖିବା, ହେଲା। ଆମ୍ଭେମାନେ ଠିଆ ହେଲୁ କି? ଆମ୍ଭେମାନେ ଠିଆ ହେଲୁ କି? ଏଠି ଟିକେ ବଡ଼ ଲାଗୁଛି। ଏଠି ଛୋଟ ବାକ୍ୟଟେ ଥିଲା, ଏଠି ବଡ଼ ବାକ୍ୟଟେ ଟିକେ ହେଲା, କିନ୍ତୁ ସେଇଭଳିଆ ହିଁ ତୁମେ କରିବା। ଆମ୍ଭେମାନେ ଠିଆ ହେଲୁ କି? Did we stand? ଆମ୍ଭେମାନେ ଠିଆ ହେଲୁ କି? Did we stand? ଆମ୍ଭେମାନେ ଠିଆ ହେଲୁ କି? Did we stand? ଏଠି ହେଇଗଲା କ'ଣ? ଇଣ୍ଟରଗେଟିଭ ବାକ୍ୟ ସରିଗଲା। Did we ଷ୍ଟାଣ୍ଡରେ ଆମ୍ଭେମାନେ ଠିଆ ହେଲୁ କି? ଏଇଟା ହେଉଛି ଇଣ୍ଟରଗେଟିଭ ବାକ୍ୟ। ଇଣ୍ଟରଗେଟିଭ ବାକ୍ୟର ଫର୍ମୁଲା କହିଦେଲି ମୁଁ ଏଠି। ଇଣ୍ଟରଗେଟିଭ ବାକ୍ୟର ଫର୍ମୁଲା ଏଇଠି ରହିଛି। ଏହି ଫର୍ମୁଲାଟା ଯଦି ତୁମେ ଆପ୍ଲାଏ ନ କରିବ, ତାହେଲେ ଇଣ୍ଟରଗେଟିଭ ବାକ୍ୟ ତୁମେ କରିପାରିବନି। ଇଣ୍ଟରଗେଟିଭ ବାକ୍ୟର ଯେତେବେଳେ ଏନ୍ସର୍ଟା ଥିବ ହଁ କି ନାଁରେ, ତୁମେ ଗଲ କି, ସେ ଗଲା କି, ସେ ଠିଆ ହେଲା କି, ସେ ଛିଡ଼ା ହେଲା କି, ସେ ହସିଲା କି, ସେ କାନ୍ଦିଲା କି, ସେ ମରିଗଲା କି, ଏଇସବୁ ପଳେଇ ଆସିବ ଇଣ୍ଟରଗେଟିଭ ସେଣ୍ଟେନ୍ସରେ, ହଁ ନାଁରେ ଏନ୍ସର୍ ଥିବ। ତାପରେ ଆମେ ଆଉ ଗୋଟେ ଦେଖିଦେବା କ'ଣ ନା ନେଗେଟିଭ। ନେଗେଟିଭ କ'ଣ ଦେଖିଦେବା ଆମେ ଏଇଠି। ନେଗେଟିଭ ଦେଖିଦେବା। ମୁଁ ଗଲି ନାହିଁ। ମୁଁ ଗଲି ନାହିଁ। ମୁଁ ଗଲି ନାହିଁ ମାନେ କ'ଣ ହେବ? I did not go. I did not go. ମୁଁ ଗଲି ନାହିଁ। ୟାର ବି ଗୋଟେ ଫର୍ମୁଲା ଅଛି। କ'ଣ ହେଇଯିବ? ନେଗେଟିଭର ଫର୍ମୁଲା କ'ଣ ପଳେଇ ଆସିବ ନା ସବଜେକ୍ଟ ପଳେଇ ଆସିବ, ତାପରେ did not ଲାଗିଯିବ, ତାପରେ ଭାର୍ବର ଫାଷ୍ଟ ଫର୍ମ ପଳେଇ ଆସିବ। କେଉଁ ୟାର ଫର୍ମୁଲା ହେଇଗଲା କେଉଁଟା ନା ପାଷ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭର ଫର୍ମୁଲା। ପାଷ୍ଟ ଇଣ୍ଡେଫିନାଇଟ୍ ନେଗେଟିଭର ଫର୍ମୁଲା ଏଟା। ନେଗେଟିଭ ଫର୍ମୁଲା ମନେ ରଖିଥିବ। ପାଷ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭ ବାକ୍ୟ, ମୁଁ ଗଲି ନାହିଁ, ସେ ଗଲା ନାହିଁ, ସେମାନେ ଆସିଲେ ନାହିଁ, ସେମାନେ କାମ କଲେ ନାହିଁ। ଏଇଟା ହେଉଛି ପାଷ୍ଟ ଇଣ୍ଡେଫିନାଇଟ୍ର ନେଗେଟିଭ ବାକ୍ୟ। ତାପରେ ସେମାନେ ଗଲେ ନାହିଁ କ'ଣ ହେଇଯିବ? ସେମାନେ ଗଲେ ନାହିଁ। ସେମାନେ ଗଲେ ନାହିଁ। ସେମାନେ ଦେ ସେଇଭଳିଆ did not ଗୋ। ସେମାନେ ଗଲେ ନାହିଁ। They did not go. ସେମାନେ କୁଆଡ଼େ ଗଲେ ନାହିଁ? ଯଦି ଦେଖି ଲେଖିଦେବା ମାର୍କେଟ। ସେମାନେ ମାର୍କେଟ ଗଲେ ନାହିଁ। They did not go to market. ହେଲା, they did not go to market. ସେମାନେ ମାର୍କେଟ ଗଲେ ନାହିଁ। ତାର ଆଉ ଗୋଟେ ବାକ୍ୟ ଦେଖିବା। ମୁଁ ସ୍କୁଲ ଗଲି ନାହିଁ। ମୁଁ ସ୍କୁଲ ଗଲି ନାହିଁ କ'ଣ ହେବ? ଏଟା ନେଗେଟିଭରେ ଅଛି। ମୁଁ ସ୍କୁଲ ଗଲି ନାହିଁ, ତ ତୁମେମାନେ କୁହ, I did not ବା didn't ବା did not ଲେଖିବ ବା didn't ଲେଖିବ। I did not go to school. ମୁଁ ସ୍କୁଲ ଗଲି ନାହିଁ। I did not go to school. ମୁଁ ସ୍କୁଲ ଗଲି ନାହିଁ। ହେଲା, ଆଜି ତୁମେ ଯେଉଁ ପାଷ୍ଟ ଇଣ୍ଡେଫିନାଇଟ୍ଟା ପଢ଼ିଲ, ଆଫର୍ମେଟିଭ୍ ସେଣ୍ଟେନ୍ସ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଆଉ ନେଗେଟିଭ୍ ସେଣ୍ଟେନ୍ସ, I Hope ତୁମମାନେ ସବୁ କ୍ଲିଅର୍ ଥିବ। I Hope ତୁମମାନେ ସବୁ ବୁଝିପାରିଥିବ। ଯଦି କେହି ବି ଅବୁଝା ରହିଯାଇଛ, ବୁଝିପାରିନାହ, ଭିଡ଼ିଓଟିକି ବାର ବାର ଦେଖି ଚାଲ, ମଝିରେ ଜମା ଭିଡ଼ିଓଟି କାଟ ନାହିଁ କି ସ୍କିପ୍ କର ନାହିଁ, ତାହେଲେ ବୁଝିପାରିବ ନାହିଁ। ଅଲରେଡ଼ି ମୁଁ ପୁରା ପାଷ୍ଟ ଇଣ୍ଡେଫିନାଇଟ୍କୁ ଭଲ ଭାବରେ ବୁଝେଇଛି। ମୁଁ ଭାବୁଛି ମୁଁ ଭଲ ଭାବରେ ବୁଝେଇଛି। ତୁମମାନେ ସେଇଟା କେତେ ପରିମାଣରେ ଅବଜର୍ଭ କରିଛ, ତାକୁ ଗ୍ରହଣ କରିଛ, ହେଲା, କେଉଁ ରେଟ୍ରେ ତାକୁ ବୁଝିଛ, ସେଇଟା ତୁମ ଉପରେ ଡିପେଣ୍ଡ କରିବ। ଆଉ ତୁମେ ଆରାମସେ ବୁଝିପାରିବ ଯେତେବେଳେ ତୁମେ କ୍ଲିଅର୍ ମାଇଣ୍ଡ ଆଉ ପୁରା ପାଠ ସହିତ ଜଡ଼ିଯିବ, ବିନା ସ୍କିପ୍ରେ ଦେଖିବ। ଯେତେ ବୁଝିପାରିନ ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ତାକୁ ଦେଖୁଥାଅ ଭିଡ଼ିଓଟିକୁ, ଅଟୋମେଟିକାଲି ବୁଝିପାରିବ। Okay, thank you.